ଜାଗର ଯାତ୍ରା ପାଇଁ କମିଶନରେଟ ପୋଲିସର ପ୍ରସ୍ତୁତି ବୈଠକ। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଅଧ୍ୟକ୍ଷତାରେ ବୈଠକ। ସୁରକ୍ଷା ଦାୟିତ୍ୱରେ ରହିବେ 34 ପ୍ଲାଟୁନ୍ ପୋଲିସ ଫୋର୍ସ। ଡିସିପିଙ୍କ ଅଧୀନରେ 5 ଜଣ ଅତିରିକ୍ତ ଡିସିପି ଓ 13 ଜଣ ଏସିପି ରହିବେ। ଭିଡ଼ ନିୟନ୍ତ୍ରଣ ଦାୟିତ୍ୱରେ ରହିବେ 17 ଇନ୍ସପେକ୍ଟର ଓ 86 ସବ୍ ଇନ୍ସପେକ୍ଟର। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କରୋନା କଟକଣା ପାଇଁ ଭିଡ଼ ନ କରିବାକୁ ଲୋକଙ୍କୁ ପରାମର୍ଶ। କୋଭିଡ ନିୟମ ମାନି ଶ୍ରଦ୍ଧାଳୁମାନେ କରିବେ ଦର୍ଶନ।
ପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ପବିତ୍ର ଜାଗର ଯାତ୍ରା ଆସନ୍ତାକାଲି ରହିଛି। ଏ ବର୍ଷର ଜାଗର ଯାତ୍ରା ଅନନ୍ୟ ଏଇଥିପାଇଁ ଯେ ଏବେ ବି କୋଭିଡ଼ ଗାଇଡ଼ଲାଇନର କିଛିଟା କଟକଣା ରହିଛି। ତେଣୁ ତାକୁ ଆଖି ଆଗରେ ରଖି ପୁଲିସ ବନ୍ଦୋବସ୍ତରେ ବି ପରିବର୍ତ୍ତନ କରାଯାଇଥାଏ। ଆମେ ଯେଉଁ ନର୍ମାଲ ପୁଲିସ ବନ୍ଦୋବସ୍ତ ରହିଛି ତାଠୁ କିଛିଟା ଭିନ୍ନ ଯାଇକି କୋଭିଡ଼ କଟକଣାକୁ କେମିତି ଲାଗୁ କରାଯାଇପାରିବ ତାକୁ ଲକ୍ଷ୍ୟ ରଖି ପୁଲିସ ବନ୍ଦୋବସ୍ତ କରିଛନ୍ତି ଆମର ଡିସିପି ମହୋଦୟ। ଏ ବନ୍ଦୋବସ୍ତରେ ପ୍ରାୟ 120ରୁ ଉର୍ଦ୍ଧ୍ୱ ଅଫିସର ରହିଛନ୍ତି। 5 ଜଣ ଅତିରିକ୍ତ ଡିସିପି ରହିବେ ସୁପରଭାଇଜ କରିବାକୁ। ଡିସିପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆରେଞ୍ଜମେଣ୍ଟ ହେବ। 120 ପ୍ରାୟ ଅଫିସର ରହିବେ, 34 ପ୍ଲାଟୁନ୍ ଫୋର୍ସ ଲାଗିବେ।
ଅନ୍ୟାନ୍ୟ ବର୍ଷ ତୁଳନାରେ ଏ ବର୍ଷ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଏପର୍ଯ୍ୟନ୍ତ ଲାଗୁ ରହିଛି, ତା ବିଷୟରେ ସମସ୍ତଙ୍କୁ ସୂଚନା ଦିଆଯାଇଥିଲା। ପୋଲିସ ଭାଇ ଭଉଣୀମାନେ ଯେଉଁମାନେ ଡ୍ୟୁଟି କରିବେ, ସେମାନେ ନିଜେ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିବେ ଏବଂ ତା ସହିତ ଜନସାଧାରଣଙ୍କୁ ମଧ୍ୟ ପାଳନ କରାଇବେ। ଆମେ ଏହି ପରିପ୍ରେକ୍ଷୀରେ ସମସ୍ତଙ୍କୁ ଅପିଲ ମଧ୍ୟ କରୁଛୁ, ଯେଉଁ ଦର୍ଶନାର୍ଥୀ, ଯେଉଁ ଭକ୍ତମାନେ ଆସିବେ, ଦୟାକରି କୋଭିଡ଼ ଗାଇଡ଼ଲାଇନ୍ ପାଳନ କରନ୍ତୁ। ଯେଉଁ ହିସାବରେ ଗାଇଡ଼ଲାଇନ୍ ଇସ୍ୟୁ କରାଯାଇଛି ସରକାରଙ୍କ ତରଫରୁ ଏବଂ କର୍ତ୍ତୃପକ୍ଷଙ୍କ ତରଫରୁ, ଯେମିତି ଛୋଟ ପିଲା ଏବଂ ବୟସ୍କ ବ୍ୟକ୍ତିମାନେ ଆସିବେ ନାହିଁ, ସମସ୍ତେ ସାମାଜିକ ଦୂରତା ମେଣ୍ଟେନ୍ କରିବେ। ଯେଉଁମାନେ ଆସିବେ ମାସ୍କ ପିନ୍ଧିବେ, ସାନିଟାଇଜ୍ ବ୍ୟବହାର କରିବେ ଏବଂ ନିଜ ସବୁଠୁ ବଡ଼ ଜିନିଷ ଅଛି, କୌଣସି ଜାଗାରେ ଗହଳି ଭିଡ଼ କରିବେ ନାହିଁ।
ଏ ଦେଶ ସମ୍ବିଧାନର ବ୍ୟବସ୍ଥା, ବିଧି ବ୍ୟବସ୍ଥାରେ ଚାଲୁଛି। ତେଣୁ ଆଇନ ଆମେ ସମସ୍ତେ ମାନିକି ଚାଲିବା ଦରକାର।
ବର୍ତ୍ତମାନ ଆପଣ ସମସ୍ତେ।